ଆପଣଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଛି, ମାଇଣ୍ଡ କି ଖାଲି ନେଗେଟିଭ କଥା ଆସୁଛି, ଶୋଇଲା ବେଳେ ସ୍ୱପ୍ନରେ ଖରାପ ଭାବନା ଆସୁଛି, ଖରାପ ଜିନିଷ ଦେଖୁଛନ୍ତି, ସବୁବେଳେ ନେଗେଟିଭ ଜିନିଷ ଦେଖୁଛନ୍ତି, ଏସବୁ ଜିନିଷ କାହିଁକି ଆମ ସହିତ ହୁଏ କେବେ ଜାଣିଛନ୍ତି? ଭାବିଛନ୍ତି କେବେ? ଏବଂ ଆର ସଲ୍ୟୁସନ କଣ ହେଇପାରିବ ସେ ବିଷୟରେ କେବେ ଭାବିଛନ୍ତି? ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆପଣଙ୍କର ଯଦି ପ୍ରୋବ୍ଲେମ ଯାହା ବି ଥାଏ, ତାକୁ କେମିତି ଆମେ କ୍ଲିୟର କରିପାରିବା, ସାମାନ୍ୟ କୋଉ ଜିନିଷ ଯୋଉଟା କି ଆମ ଚାରି ପାଖରେ ଅଛି କିନ୍ତୁ ଆମେ ତାକୁ ନଜର ଦେଇନି, ସେଇ ଛୋଟିଆ ଜିନିଷ ଯଦି ଆମେ ନଜର କରିବା ଏବଂ କଣ୍ଟିନ୍ୟୁଅସ 11 ଦିନ ହଉ କିମ୍ବା 21 ଦିନ ହଉଛି ବେଷ୍ଟ। 21 ଦିନ ଯଦି ଚ୍ୟାଲେଞ୍ଜ ନେଇକି ଆପଣ ଏଇ କାମ କରନ୍ତି ନା, ଆପଣଙ୍କର ଯଦି ନେଗେଟିଭ ମାଇଣ୍ଡ ଥିବ ତ ସମ୍ପୂର୍ଣ୍ଣ ପଜିଟିଭ ହବ ଏବଂ ଆପଣଙ୍କ ପାଖକୁ ଯଦି ନେଗେଟିଭ ଶକ୍ତି ଆସୁଥିବ ସେସବୁରୁ ମୁକ୍ତି ପାଇବେ ଏବଂ ତା ସହିତ ଯାହା ପାଇବାକୁ ଚାହୁଁଛନ୍ତି ତାକୁ ବି ପାଇପାରିବେ। ତା ସହିତ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ବହୁତ ସାରା ଜିନିଷ ଏଇ ଗୋଟିଏ ଜିନିଷରୁ ଆପଣ ଆକର୍ଷଣ କରିପାରିବେ। ତେଣୁ ଭିଡିଓଟି ବହୁତ ପାୱାରଫୁଲ ହବ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ମୁଁ ମନ୍ଦାକିନୀ ଆପଣଙ୍କୁ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ ଏବଂ ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଜାଣିଛନ୍ତି, ଆମ ଚାରିପାଖରେ ଏମିତି କୋଉ ସବୁ ଜିନିଷ ଅଛି ଯୋଉଟା କି ଆମକୁ ବହୁତ ପ୍ରଭାବ ପକାଏ, କିନ୍ତୁ ଆମେ ସେ ବିଷୟରେ କେବେ ବି ଧ୍ୟାନ ଦେଇନେ? ଜାଣିଛନ୍ତି ସେ କଣ? ସେ ହଉଛନ୍ତି ଆମେ ଯାହା ଖାଉଛେ ଏବଂ ଯାହା ପିଉଛେ। ପ୍ରାୟତଃ ରୋଷେଇ କଲା ବେଳେ ମା ମାନେ ରାଗିକି କିଏ ଘରର କଳି ଝଗଡା କିମ୍ବା ପର କଥା ଆଲୋଚନା କରିକି ରୋଷେଇ କରନ୍ତି ଏବଂ ପାଣି ପିଇଲା ବେଳେ ମନକୁ ଯାହା ଭାବୁଥିବେ ଆପଣ ଜାଣିନଥିବେ, ଆପଣ ଅଜାଣତରେ ଅଲଗା ଜିନିଷ କଣ ଖରାପ ଜିନିଷ ଭାବିକି ସେ ପାଣିକି ପିଉଥିବେ, ଯାହାଦ୍ୱାରା କି ସେ ପାଣି ସେ ସବୁ ଭାବନାକୁ ଆବଜର୍ଭ କରେ। ଏକଥା କଣ ମୁଁ କହୁଛି? ଆପଣ ଭାବୁଥିବେ ମୁଁ ପାଗଳାମି ଗପ ଗପୁଛି, ହେଲେ ନାହିଁ। ଏସବୁ କିଏ କହୁଛନ୍ତି ଜାଣିଛନ୍ତି? ଇଏ ହଉଛି ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରିଛନ୍ତି। ଏଇଟା ଆମ ଆଗରୁ ଆମର କେତେ ସବୁ ବେଦ ଗ୍ରନ୍ଥରେ ସବୁ ଲେଖା ହେଇଛି, କିନ୍ତୁ ଆମେ ତ ସେ ତାକୁ ଧ୍ୟାନ ଦେଇନେ। କିନ୍ତୁ ଏବେ ସବୁ ବହୁତ ସାରା ସାଇଣ୍ଟିଷ୍ଟ ମାନେ ଆକୁ ସବୁ ମାନେ ଗବେଷଣା କରିକି ବାହାର କରିଛନ୍ତି। ପାଣିରେ ବହୁତ ଏନର୍ଜି ଯାଏ, ଯୋଉଟା କି ଆମ ମନର ଭାବନା। ପାଣି କଣ, ପ୍ରତ୍ୟେକ ବସ୍ତୁ, ଗଛ ଲତା, ଜୀବଜନ୍ତୁ ସମସ୍ତଙ୍କୁ ଆମ କଥାର ପ୍ରଭାବ ବହୁତ ପକାଏ। ମାସାରୁ ଇମୋଟୋ, ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ ମାରିପାରନ୍ତି, ନାମକ ଜଣେ ଜାପାନୀ ସାଇଣ୍ଟିଷ୍ଟ, ତାଙ୍କ ନାଁ ଥିଲା ମାସାରୁ ଇମୋଟୋ। ସେ କଣ କରିଥିଲେ ନା, ପାଣିକି ନେଇକି ବହୁତ ସାରା ଟେଷ୍ଟ କରିଥିଲେ। ଗୋଟେ ପାଣିକି ଖରାପ କଥା କହିଥିଲେ, "I hate you", ମୁଁ ତୁମକୁ ବହୁତ ଘୃଣା କରେ, ଯାହା ମନକୁ ଆସିଲା ଗାଳି କରିଥିଲେ ଏବଂ ଗୋଟେ ପାଣିକୁ ବହୁତ ଭଲ ପଜିଟିଭ ଆଫର୍ମେସନ ଦେଇଥିଲେ, ମୁଁ ତୁମକୁ ବହୁତ ଭଲ ପାଏ। ସେଇ ସବୁ କହିକି ସେ ଦିଟାକ ପାଣିକୁ ଅଲଗା ଅଲଗା ଜାଗାରେ ରଖିଥିଲେ। ତାପରେ ସେ ପାଣିଟିକୁ କଣ କଲେ ନା, ପ୍ରଥମ ଯୋଉ ନେଗେଟିଭ କଥା କହିଥିଲେ ସେ ପାଣିକୁ ମାଇକ୍ରୋସ୍କୋପରେ ପରୀକ୍ଷା କଲେ। ଦେଖିଲେ ତାର ସବୁ କ୍ରିଷ୍ଟାଲ ଗୁଡାକ ବହୁତ ଅସନା, ଗନ୍ଧିଆ ଏବଂ ତା ଦେହରେ ଜୀବାଣୁ ଅଛନ୍ତି। କିନ୍ତୁ ଯାହାକୁ ପଜିଟିଭ କଥା କହିଥିଲେ ସେ ପାଣି କ୍ରିଷ୍ଟାଲ ବହୁତ ସୁନ୍ଦର ଏବଂ ତା ଦେହରେ ସମ୍ପୂର୍ଣ୍ଣ ଭଲ କ୍ରିଷ୍ଟାଲ ହେଇଛି, କୌଣସି ଜୀବାଣୁ ନାହାନ୍ତି। ଏମିତି ସେ କଣ କଲେ ନା, ଗୋଟେ ପାଣିରେ ତାପରେ ଆଉ ଗୋଟେ ଟେଷ୍ଟ କଲେ। ଗୋଟେ ପାଣି ବୋଟଲରେ ସେ ଭଲ ଆଫର୍ମେସନ ଲଗେଇଲେ, ଯେମିତିକି "I love you"। ଆଉ ଗୋଟେ ପାଣି ବୋଟଲରେ ସେ "I hate you" ଲଗେଇଲେ। ଏମିତି କରି ଟେଷ୍ଟ କଲେ, ରେଜଲ୍ଟ ସେଇଆ ଆସିଲା। ଯାହାକୁ ଖରାପ ଲେଖିଥିଲେ ସେଥିରେ ଜୀବାଣୁ ଆସିଲା, ଯାହାକୁ ଭଲ ଲେଖିଥିଲେ ସେଥିରେ ଭଲ ଆସିଲା। ତେଣୁ ଏଥିରୁ ସେ କଣ ଉପନୀତ ହେଲେ? କାହିଁକି ମନ୍ଦିରରେ ସବୁ ପାଣି ଦିଆଯାଏ, ଚରଣାମୃତ, ଆପଣ ତାକୁ ହାତ ନେଇକି ଏମିତି ପାଇକି ମୁଣ୍ଡରେ ବୋଳି ଦିଅନ୍ତି, କଣ ସେଇଟା ଜାଣିଛନ୍ତି? ସେ ପାଣିଟି ଚାର୍ଜ ହେଇଯାଏ। ଆମ ବଡିରେ 70% ପାଣି ଅଛି। ପାଣି ହିଁ ଆମ ମାନେ ବ୍ଲଡ ତିଆରି କରୁଛି। ପାଣିର ବହୁତ ପ୍ରଭାବ ଅଛି ଆମ ବଡି ଉପରେ। ତେଣୁ ସେଇ ପାଣିକି ନେଇକି ଆମେ କଣ କରିବା ଜାଣିଛନ୍ତି? ପାଣିକୁ ଭଲ ଆଫର୍ମେସନ କହିବା। ପାଣି ଆଗରେ ପ୍ରଥମେ ଆପଣ ଯଦି କୋଉଠି ମାଇକ୍ ଫାଇକ୍ ବାଜୁଛି କିମ୍ବା ମାନେ ଭଜନ, ଜାଣିଛନ୍ତି, ମୁଁ ଯେତେବେଳେ ଅଫିସରେ କାମ କରୁଥିଲି, ସେଠି ଜଣେ, ସେ ବି ଆଧ୍ୟାତ୍ମିକ ଲାଇନର, ସେ କଣ କରୁଥିଲେ ନା, ଗୋଟେ ବୋଟଲ ପାଣି ରଖୁଥିଲେ ସେଠି ସବୁବେଳେ। ଗୋଟେ ଛୋଟ ବାଜେ ସବୁ ଆସୁନି ଏବେ ସବୁ ଅଳ୍ପ ଅଳ୍ପ ଦାମର ଏଡିକି ଏଡିକି ମାଇକ୍ ଭଳିଆ ଆସୁଛି, ବ୍ଲୁଟୁଥ, ଠାକୁରଙ୍କର ଅଳ୍ପ ଅଳ୍ପ ଆବାଜରେ ବାଜୁଥିବ। ସେ ପାଣି ଗୋଟେ ବୋତଲକୁ ରଖନ୍ତି, ସେ ପୁରା ଚାର୍ଜ ହେଇଯାଏ। ଭାବିଲେ ଗୋଟେ ବୋଟଲ ପାଣି ଯଦି ସମ୍ପୂର୍ଣ୍ଣ କେତେ ଘଣ୍ଟା ପାଇଁକି ଭଜନ ବାଜୁଥିବ ଏବଂ ସେ ଚାର୍ଜ ହଉଥିବ, ସେ ପାଣିର ପାୱାର କେତେ ହବ? ତେଣୁ ଆମେ କଣ କରିବା ନା, ଗୋଟେ ଆସନ ପକେଇକି ହନୁମାନ ଚାଳିଶା ପଢିବା ପ୍ରତ୍ୟେକ ଦିନ। ଆପଣଙ୍କର ରୋଗ ଥାଉ, ଯାହା ବି ଥାଉ, ଆପଣ ହନୁମାନ ଚାଳିଶା ପଢିବେ। ସେ ପାଣିଟିକୁ ରଖିଥିବେ, ସେ ପାଣିକୁ ଆଣିବେ, ଦି ହାତରେ ଏମିତି ଧରିବେ। ପୁରା ହାତଟିକୁ ପ୍ରଥମେ ଏମିତି ଏମିତି ଘଷି ଦେଇଥିବେ, କାହିଁକିନା ଆପଣଙ୍କର ଗରମ ହାତ ପାଣିକୁ ଧରିଲା ପରେ ସେ ଆହୁରି ଚାର୍ଜ ହେଇଯିବ। ପୁରା ହସିକି ଖୁସିରେ, "Thank you, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ, ମୋ ସହିତ ମୋ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ପ୍ରଭୁଙ୍କର ଦିବ୍ୟ ସନ୍ତାନ, ମୋ ପାଖରେ ବହୁତ ଦିବ୍ୟ ଶକ୍ତି ଅଛି, ମୁଁ ଶକ୍ତିଶାଳୀ ଆତ୍ମା, ପ୍ରତ୍ୟେକ ଜିନିଷକୁ ମୁଁ ସହଜରେ ଆକର୍ଷଣ କରିପାରେ, ମୁଁ ଯାହା ବି ଚାହେଁ ପ୍ରଭୁ ସେ ସବୁ ମତେ କିଛି ଦିଅନ୍ତି, ଆଜି ଯାଏଁ ସବୁ କିଛି ମୁଁ ପାଇଛି, ଭଗବାନ ମୋର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିଛନ୍ତି।" ଏମିତି ପଜିଟିଭ କଥା ଯାହା ଆପଣ ଚାହୁଁଛନ୍ତି, ସେ ଜବକୁ ନେଇକି ହୁଅନ୍ତୁ କିମ୍ବା ଆପଣ ଲାଇଫରେ କାହାକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ରିଲେସନସିପ ହଉ, ଯାହା ବି, କିଛି ବି ଅସମ୍ଭବ ନୁହଁ। ଏସବୁ ପ୍ରମାଣିତ। ଆପଣ ଏହାକୁ ଚାହିଁଲେ ନିଜେ ପରୀକ୍ଷା କରିକି ତ ଦେଖନ୍ତୁ। ଆପଣ ଚାହିଁଲେ ଦିଟା ଗଛ ଆଣିବେ, ଗୋଟେ ଗଛକୁ ପାଣି ଦେଲା ବେଳେ ଭଲ ଆଫର୍ମେସନ ଦେବେ ଏବଂ ଆଉ ଗୋଟେ ଗଛକୁ ପାଣି ଦେଲା ବେଳେ ଯାହା ମନକୁ ଆସିବ ଗାଳି କରିନେବେ। 15 ଦିନ ପରେ ରେଜଲ୍ଟଟା ଆପଣ ନିଜେ ଜଣେଇବେ ମତେ। ଥରେ ତ ଟ୍ରାଏ କରନ୍ତୁ। ଆପଣ କହୁଛନ୍ତି ଏଇ ଜିନିଷର କିଛି ମୂଲ୍ୟ ନାହିଁ, ଆପଣ ଚେଷ୍ଟା କଲେ ତ ଜାଣିବେ କାହାର ମୂଲ୍ୟ ଅଛି, କାହାର ମୂଲ୍ୟ ନାହିଁ। କିନ୍ତୁ ଆପଣଙ୍କର ମନର ଭାବନା ସବୁବେଳେ ପଜିଟିଭ ରହିବା ଦରକାର। ଖାଲି ପାଣି ପିଇଲା ବେଳେ ଆପଣ ପଜିଟିଭ ରହିବେ ଆଉ ଦିନ ସାରା ଆପଣ ନେଗେଟିଭ ରହିବେ ଏବଂ ଆପଣ ଯାହା ମାଗୁଛନ୍ତି, ଆପଣ ମନେକର ଜବ୍ ମାଗୁଛନ୍ତି କିନ୍ତୁ ପାଠ ପଢିବେ ନାହିଁ, ସେମିତି କେବେ ହବନି। କାହିଁକିନା ଲ ଅଫ ଆଟ୍ରାକ୍ସନ ର ଲାଷ୍ଟ ୱାର୍ଡ ହଉଛି ଆଟ୍ରାକ୍ସନ, ଆଟ୍ରାକ୍ସନ ର ଲାଷ୍ଟକୁ ଆସୁଛି ଆକ୍ସନ। ବିନା ଆକ୍ସନରେ ଆମକୁ କୌଣସି ଜିନିଷ ମିଳିବ ନାହିଁ। ଆମକୁ ଆକ୍ସନ ଦରକାର, ଆମ ମନରେ ଫିଲିଙ୍ଗସ ଆସିବା ଦରକାର, ସେ ଜିନିଷ ଆପଣଙ୍କୁ ମିଳିଯାଇଛି ବୋଲି ସେତିକି ଖୁସି ଆସିବା ଦରକାର, ତା ସହିତ 100% ବିଶ୍ୱାସ ଆସିବା ଦରକାର। ଏଇ ତିନିଟା ଜିନିଷ ଯେତେବେଳେ ଗୋଟେ ଲାଇନରେ ଯିବ, ଦେନ୍ ଆପଣଙ୍କ ଜିନିଷ ଆପଣଙ୍କ ପାଖକୁ ଆସିବା ପାଇଁ କି ପୁରା ରେଡି ଥିବ। ବାସ୍, କିଛି ଦିନ ପରେ ଆପଣଙ୍କ ପାଖକୁ ଆସିଯିବ। ଯଦି ଆପଣ ବହୁତ ନେଗେଟିଭ ଜିନିଷ ଆସୁଛି ମନକୁ, ଜାଣିଛନ୍ତି, ପ୍ରଥମେ ତ ନେଗେଟିଭ ଜିନିଷ ଦେଖିବା ବନ୍ଦ କରନ୍ତୁ, ନେଗେଟିଭ ଜିନିଷ ଶୁଣିବା ବନ୍ଦ କରନ୍ତୁ, ବାରମ୍ବାର ନିଜର ନେଗେଟିଭ କଥାକୁ ଅନ୍ୟ ଆଗରେ କହିବା ବନ୍ଦ କରନ୍ତୁ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ଆସୁଛି, ଦେନ୍ ଠିକ ଅଛି, ଅନ୍ୟ ଆଗରେ କହିବା ବନ୍ଦ କରିକି ତାକୁ ସେ କଥା ଆସିଲା ମାନେ ସାଙ୍ଗେ ସାଙ୍ଗେ cut, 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 cancel, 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 ନହେଲେ ରାମ ରାମ ରାମ, ଯାହା ବି। ଯେତେବେଳେ ଆପଣଙ୍କୁ ନେଗେଟିଭ ଭାବନା ଆସୁଛି, ଆପଣ ପ୍ରଭୁଙ୍କ ନାଁ ନିଅନ୍ତୁ ନା। ଜଣେ ଝିଅଙ୍କୁ ମୁଁ ବାରମ୍ବାର କହିଲାଣି, ତମେ ରାମ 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 1, ରାମ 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 2, ଯେତେବେଳେ ନେଗେଟିଭ ଆସୁଛି ନା, ତମେ ଏଇଟା କର। ମୁଁ ଜାଣିଛି ସେ କରୁନାହାନ୍ତି ଏବଂ ବାରମ୍ବାର କହୁଛନ୍ତି, "ଦିଦି, ମୁଁ ଏଇଟା କଲି, ସେଇଟା କଲି।" ଆରେ, ଏଥିରେ ପିରିୟଡସ ହଉ କିମ୍ବା ଯାହା ବି ହଉ, ଆପଣ ସବୁ ପାଇଁ କେବଳ ନାମ ଜପରେ ହିଁ ଆପଣ ସେ ଜିନିଷକୁ ନିଜ ଠାରୁ ଦୂରେଇ ପାରିବେ ନେଗେଟିଭିଟିକୁ। ନେଗେଟିଭ ବନ୍ଦ କରନ୍ତୁ। ନିଜେ ନ ଚାହିଁଲେ କିଛି ହବନି। ଏମିତି ମୋ ପାଖରେ କିଛି ଯାଦୁ ନାହିଁ ଯେ ମୁଁ ଆପଣଙ୍କୁ ମନ୍ତ୍ର ଫୁଙ୍କିଦେବି, ବାସ୍ ଆପଣଙ୍କ କାମ ହେଇଯିବ। ମୁଁ କିଛି କରିପାରିବି ନାହିଁ। ଯଦି ଆପଣଙ୍କ ପାଇଁ କି ଆପଣ କିଛି କରିପାରିବେ, ସେ ହଉଛନ୍ତି ଆପଣ, ଭଗବାନ ବି ନୁହଁ। ଆପଣଙ୍କୁ ନିଜ ଭିତରେ ନିଜର ପ୍ରଭୁଙ୍କୁ ଜାଗ୍ରତ କରିବା ପାଇଁ ପଡିବ, କାରଣ ଆମ ଭିତରେ ହିଁ ଆମ ପ୍ରଭୁ ଅଛନ୍ତି। ଆମକୁ ଜାଣିବା ପାଇଁ ପଡିବ ଯେ ମୋ ଭିତରେ ମୋ ଭଗବାନ ଅଛନ୍ତି, ତେଣୁ ମୁଁ ହଉଛି ଦୁନିଆର ସବୁଠାରୁ ପାୱାରଫୁଲ ମଣିଷ। ଗୋଟେ ବ୍ୟକ୍ତି ସେତେବେଳେ ହିଁ ପାୱାରଫୁଲ ହବ ଯେତେବେଳେ ସେ ଜାଣିବ ଯେ ମୋ ପାଖରେ ଏ ଶକ୍ତି ଅଛି, ମୁଁ ଆକୁ କରିପାରିବି। ନିଜ ଭିତରେ ସେତିକି କନଫିଡେନ୍ସ ଆଣ, ଦେନ୍ ପ୍ରତ୍ୟେକ କାମ ତୁମ ସହିତ ନିଶ୍ଚିନ୍ତ ହେବ। କଣ ପାଇଁ ନିଜ ଉପରେ ଭରସା ରଖୁନ? ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ନା, ମୁନି ଋଷି ମାନଙ୍କର ବଂଶ ଆମେ, ତାଙ୍କରି ଅଂଶ ଆମ ଭିତରେ ଅଛି, ତ ଆମେ ସବୁଠାରୁ ପାୱାରଫୁଲ। ଆଉ ଆପଣ ଦିନ ରାତି 24 ଘଣ୍ଟା ନେଗେଟିଭ ୱାର୍ଡ କହିବେ, ରୋଷେଇ କଲାବେଳେ ମୋ ଭାଗ୍ୟଟା ବହୁତ ଖରାପ, କାହିଁ ଏମିତି ହଉଛନ୍ତି, ଯାହା ସବୁ ରୋଷେଇ କଲାବେଳେ ପ୍ରାୟତଃ କଚାଡିକି ସମସ୍ତେ ରୋଷେଇ କରନ୍ତି, ରାଗିକି ଲୁହା ଖଡିକା ରାଗିକି ଖାଲି ପିଟୁଥିବେ। ନାଇଁ, ଆପଣ ସେ ରୋଷେଇ ଯୋଉ କରୁଛନ୍ତି ସେଟା ବିଷ ପାଲଟି ଗଲା, ସମସ୍ତେ ସେଇଆକୁ ଖାଇବେ ଏବଂ ଆପଣଙ୍କ ସହିତ ସେଇଆ ହିଁ ହବ। ତେଣୁ ଭଲ କହିବାକୁ ଚେଷ୍ଟା କରନ୍ତୁ, ଖାସ କରି ଯେତେବେଳେ ରୋଷେଇ ଖାଦ୍ୟ ଜିନିଷ କିଛି ବନଉଛନ୍ତି, ପିଇବା ଜିନିଷ କିଛି ରଖିଛନ୍ତି ପାଖରେ, ଦେନ୍ ନେଗେଟିଭ ୱାର୍ଡ କହିବା ବନ୍ଦ କରନ୍ତୁ, ବହୁତ ପ୍ରଭାବ ପକାଏ। ଏଇ ପାଣିକି ଆପଣ ଚାହିଁଲେ ଆପଣଙ୍କ ନିଜ ଛୁଆଙ୍କୁ ଦେଇପାରିବେ, ନିଜର ସ୍ୱାମୀଙ୍କୁ ଦେଇପାରିବେ, ପ୍ରତ୍ୟେକ ଜଣଙ୍କୁ ଏଇ ପାଣି ଆଫର୍ମେସନ ଦେଇକି ଦେଇପାରିବେ। ଯଦି ଆପଣ ମୁସଲିମ ଅଛନ୍ତି କିମ୍ବା ଅନ୍ୟ କୋଉ ଧର୍ମର ଅଛନ୍ତି, ଆପଣ ହନୁମାନ ଚାଳିଶା ପଢିବେନି, ଦେନ୍ ସିମ୍ପଲ ଆପଣ ମାନେ ପାଣିକୁ ଭଲ ଆଫର୍ମେସନ ଦେଇକି ସେ ପାଣିକୁ ପିଇ ପାରିବେ। ଆମ କଥା ବା ଆମ ଶବ୍ଦ ହଉଛି ମନ୍ତ୍ର ବନିଯାଏ। ଆମ ପ୍ରତ୍ୟେକ ଶବ୍ଦ ମନ୍ତ୍ର। ଯଦି ଆପଣ କହୁଛନ୍ତି ମୋ ପାଖରେ ପଇସା ନାହିଁ, ଦେନ୍ ପଇସା କେବେ ବି ଆସିବନି। ଯଦି ଆପଣ କହୁଛନ୍ତି ମୁଁ ମୋର ସବୁବେଳେ ଦେହ ଖରାପ, ଦେନ୍ ଆପଣଙ୍କ ଦେହ ସବୁବେଳେ ହିଁ ଖରାପ ରହିବ। Cancel, cancel, cancel. ଜାଣିଛନ୍ତି, ଆମେ ଯଦି ଗୋଟେ ଜିନିଷକୁ ଦେଖିଦିଏ, ଆମ ମନରେ ସେ ଜିନିଷଟା ବାରମ୍ବାର ପୁଣି ପଛରେ ରିପିଟ ହୁଏ ନା?
ଗୋଟେ ନେଗେଟିଭ ଜିନିଷ ଦେଖିଦେଲେ, କିଏ ମରିଗଲା, କାହାର କୋଉ ରୋଗ ହେଇଛି, ସେ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲେ ନା ନାହିଁ? ତାଠୁ ବାହାରିବାକୁ ଜାଣିଛନ୍ତି ବାଟ କଣ? ପଜିଟିଭ ଜିନିଷ ଦିଅ। ନିଜ ବଡିକୁ 3 ଟାଇମ ଖାଇବା ପାଇଁ ଦଉଛ, କିନ୍ତୁ ନିଜ ମନକୁ ଅଜାଣତରେ ହଜାରେ ଥର ନେଗେଟିଭ ଜିନିଷ ଖାଇବା ପାଇଁ ଦଉଛ। ସେ ଯୋଉ ମନକୁ ଯୋଉ ଖାଇବା ପାଇଁ ଦଉଛ, ସେଟା ମାନେ ଜାଣତରେ ଭଲ ଖାଇବାକୁ ଦିଅ, ମାନେ ପଜିଟିଭ ଜିନିଷ ଦେଖ। ପଜିଟିଭ ଜିନିଷ ଦେଖିବା ଦ୍ୱାରା ମାଇଣ୍ଡ ଅଟୋମେଟିକ ଦିନ ପରେ ଦିନ, ଟାଇମ ଲାଗିବ, ସବୁ ପାଇଁ କି ଟାଇମ ହୁଏ। ଗୋଟେ ପିଲା ଜନ୍ମ ନେବା ପାଇଁ କି 9 ମାସ ଗର୍ଭରେ ରହିବାକୁ ପଡେ। ସେ ବଡ ହବା ପାଇଁ କି, ସକ୍ସେସଫୁଲ ହବା ପାଇଁ କି ତାକୁ ବହୁତ ବର୍ଷ ଲାଗେ। ଆପଣଙ୍କୁ ଗୋଟେ କ୍ଲାସ ରୁ ପାସ୍ କରିବା ପାଇଁ ବର୍ଷେ ଲାଗେ। ତ ସବୁ ଜିନିଷ ପାଇଁ କି ପରୀକ୍ଷା ଅତି ଆବଶ୍ୟକ। ଆମକୁ ସେ ପରୀକ୍ଷାକୁ ପାସ୍ କରିବା ପାଇଁ ପଡିବ। ଏମିତି କିଛି ସର୍ଟକଟ ନାହିଁ, ବିନା ପରିଶ୍ରମରେ ଆମେ ଜଲ୍ଦି ସକ୍ସେସ ହେଇଯିବା। ଏଇ ରିଆଲିଟିକୁ ଆମକୁ ଗ୍ରହଣ କରିବା ପାଇଁ ପଡିବ। ତେଣୁ ଆପଣ ସମସ୍ତେ ଏଇ ଜିନିଷ ବିଷୟରେ ଭାବନ୍ତୁ, ନିଜର ମନକୁ ପରିବର୍ତ୍ତନ କରନ୍ତୁ। ନିଜର ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବା ଦ୍ୱାରା ଆପଣ ସବୁ ଜିନିଷ ପାଇପାରିବେ। ସେମିତି କି ପ୍ଲେସିବୋ ଇଫେକ୍ଟ ଥିଲା, ନିଜର ମନର ଶକ୍ତି ଦ୍ୱାରା ବଡରୁ ବଡ ରୋଗକୁ ଆପଣ ଭଲ କରିପାରିବେ। ବୁଝୁଛନ୍ତି ତ? ତେଣୁ ଆମ ମନ ହିଁ ସବୁ କ୍ରିଏଟ କରେ। ତେଣୁ ଆଜିଠାରୁ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ରାମ ନାମ ଜପନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖନ୍ତୁ, ଜୀବନରେ ଚମତ୍କାର ହିଁ ଚମତ୍କାର ଆସିବ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।